ଗତ ଦଶନ୍ଧିରେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଥିବା ସବୁଠାରୁ ବଡ଼ ବିଷୟବସ୍ତୁ ହେଉଛି ମହିଳା ସଶକ୍ତିକରଣ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ନେତୃବୃନ୍ଦଙ୍କ ପାଇଁ ଏହା ଗତ କିଛି ବର୍ଷ ହେବ ବିରାଟ ବଡ଼ ଟପିକ୍ ହୋଇ ରହିଆସିଛି। ତେବେ ଭାରତ ଯେ ଏଥିରେ ନିଜର ଲକ୍ଷ୍ୟ ହାସଲ କରିନେଇଛି, ଏହା କହିବା ମୂର୍ଖାମି ହେବ। ଦେଶରେ ବୃଦ୍ଧି ପାଉଥିବା ମହିଳା ବିରୋଧୀ ହିଂସା ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ନମସ୍କାର, ସାମାନ୍ୟ କଥନରେ ମୁଁ ମଲ୍ହାର। କିଛିଦିନ ତଳେ ଆପଣମାନଙ୍କର ମହାରାଷ୍ଟ୍ରର କଥା ମନେଥିବ। ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଟାଙ୍ଗି ଦିଆଯାଇଥିଲା। ତେବେ ପୋଲିସ ଏଫଆଇଆର୍ ଅନୁସାରେ ଏହା ଆତ୍ମହତ୍ୟା ଥିଲା, କିନ୍ତୁ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ଏହା ହେଉଛି ଏକ ହତ୍ୟା ବୋଲି। ପୋଲିସ ନିଜର କର୍ତ୍ତବ୍ୟ ଠିକ୍ ଭାବେ ନିଭେଇ ନାହିଁ ବୋଲି କିଛିଦିନ ତଳେ ନାବାଳିକାଙ୍କ ବାପା ମିଡିଆ ଆଗରେ ଅଭିଯୋଗ କରିଥିଲେ। ତେବେ ରାଜନୈତିକ ଦଳମାନଙ୍କର ଏଥିପ୍ରତି କୌଣସି ଦୃଷ୍ଟି ନଥିବା ପରି ମନେହୁଏ। ଅପରାଧୀମାନଙ୍କର ଜାତି ଓ ଧର୍ମ ବିଷୟରେ ରାଜନୀତି ସରିଲାଣି। ଦେଶରେ ହିନ୍ଦୁ ଓ ମୁସଲମାନମାନଙ୍କୁ ନେଇ ମଧ୍ୟ ରାଜନୀତି ସରିଲାଣି। କିନ୍ତୁ ଦେଶରେ ମହିଳାଙ୍କ ସୁରକ୍ଷାକୁ ନେଇ ରାଜନୀତି କରିବାକୁ କାହା ପାଖରେ ସମୟ ନାହିଁ। ଦେଶରେ ଭ୍ରୂଣ ହତ୍ୟାଠାରୁ ଆରମ୍ଭ କରି ଜୋର ଜବରଦସ୍ତ ବିବାହ ପର୍ଯ୍ୟନ୍ତ ସବୁକିଛି ଚାଲିଛି। କିଛିଦିନ ତଳେ ରାଜଧାନୀ ଦିଲ୍ଲୀରୁ ନ୍ୟୁଜ୍ ଆସିଥିଲା, ବିବାହ କରିବାକୁ ଜୋର ଜବରଦସ୍ତ ବାଧ୍ୟ କରିବାରୁ ଦୁଇ ନାବାଳିକା ନିଜର ଜୀବନ ନେବାକୁ ମଧ୍ୟ ପଛାଇ ନଥିଲେ। ଜଣଙ୍କର ବୟସ 17 ବର୍ଷ ହୋଇଥିଲା ବେଳେ ଆଉ ଜଣଙ୍କର 19 ବର୍ଷ ଥିଲା। ଖବର ଆସିଛି ଯେ ଦୁଇ ଜଣ ଏକ ଉଚ୍ଚ ଅଟ୍ଟାଳିକାରୁ ଡେଇଁ ନିଜ ଜୀବନ ଦେଇଥିଲେ, କାରଣ ସେମାନଙ୍କ ପରିବାର ଲୋକେ ଜୋର ଜବରଦସ୍ତ ବିବାହ କରାଉଥିଲେ। ଏଥିରୁ ଚିନ୍ତା କରାଯାଇପାରେ ବିବାହ କରିବାକୁ କେତେ ପ୍ରେସରାଇଜ୍ କରାଯାଇଥିବ ଯେ ଝିଅ ଦୁଇ ଜଣ ନିଜର ଜୀବନ ନେବାକୁ ମଧ୍ୟ ପଛାଇଲେ ନାହିଁ। ଆପଣମାନଙ୍କର ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି କଥା ମଧ୍ୟ ମନେଥିବ। ଦୁଇ ଜଣ ନାବାଳିକା ଦଳିତ ସମ୍ପ୍ରଦାୟର ଥିଲେ। ଦୁଇ ଜଣଙ୍କୁ ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଥିଲା। ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଦୁଇ ଜଣଙ୍କୁ ଅପହରଣ କରି ବଳାତ୍କାର ପରେ ଗଛରେ ଟାଙ୍ଗି ଦିଆଯାଇଥିଲା। ଏହି ଘଟଣାରେ ପୋଲିସ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରତିଦିନ ଆପଣ ନ୍ୟୁଜ୍ ଦେଖନ୍ତୁ କିମ୍ବା ପେପର ଖେଳାନ୍ତୁ, ମହିଳା ବିରୋଧୀ ହିଂସା ନିହାତି ଭାବେ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିବ। ଓମେନ୍ ଏମ୍ପାୱାରମେଣ୍ଟ କେବଳ କାଗଜ କଲମରେ ସୀମିତ ହୋଇଗଲା ଭଳି ଲାଗେ। ତେବେ ଏତେ ସବୁ ପରେ ମଧ୍ୟ ମହିଳାମାନେ ନିଜର ଯୁଦ୍ଧ ଜାରି ରଖିଛନ୍ତି ଓ ବିଶ୍ୱର ବଡ଼ ବଡ଼ ପୋଷ୍ଟରେ ଅଭିହିତ ହୋଇ ନିଜର ଗୌରବ ମଧ୍ୟ ବୃଦ୍ଧି କରିଛନ୍ତି। ଆସନ୍ତୁ ଜାଣିବା ବିଶ୍ୱର ଟପ୍ ସଫଳ ମହିଳା ଉଦ୍ୟୋଗୀଙ୍କ ବିଷୟରେ। ଲିଣ୍ଡା ରେସନିକ୍ 1943ରେ ଜନ୍ମଗ୍ରହଣ କରିଥିଲେ। ଜଣେ କୋଟିପତି ଆମେରିକୀୟ ବ୍ୟବସାୟୀ ଭାବେ ସେ ଜଣାଶୁଣା। 1972ରେ ଷ୍ଟୁଆର୍ଟ ରେସନିକ୍ଙ୍କୁ ବିବାହ କରିବା ପରେ ସେ ତାଙ୍କର ବ୍ୟବସାୟିକ ସହଯୋଗୀ ମଧ୍ୟ ଅଛନ୍ତି। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛି। ସେମାନଙ୍କର holding company The Wonderful Company ମାଧ୍ୟମରେ ସେମାନେ POM ୱାଣ୍ଡରଫୁଲ୍ ଓ ଫିଜି ୱାଟର ବ୍ରାଣ୍ଡ ସହ ପିସ୍ତା ବାଦାମର ମଧ୍ୟ ବ୍ୟବସାୟ କରନ୍ତି। 1969ରେ ଜନ୍ମଗ୍ରହଣ କରିଥିବା କ୍ୟାଟ୍ରିନା ଫେକ୍ ଜଣେ ଆମେରିକୀୟ ଉଦ୍ୟୋଗୀ ଏବଂ ବ୍ୟବସାୟୀ ମହିଳା ଭାବେ ସାରା ବିଶ୍ୱରେ ଜଣାଶୁଣା। ସେ 2004ରେ ଫ୍ଲିକର ଓ 2007ରେ ହଞ୍ଚ ୱେବସାଇଟ୍ର ସହ ପ୍ରତିଷ୍ଠାତା ଅଟନ୍ତି। ଏହା ସହ କ୍ୟାଟ୍ରିନା ନନ୍ ପ୍ରଫିଟ୍ ସଂଗଠନ ପାଇଁ ମଧ୍ୟ ଟ୍ରଷ୍ଟି ଭାବେ କାମ କରିବା ସହ ଇଟ୍ସିର ଚେୟାରମ୍ୟାନ୍ ମଧ୍ୟ ଥିଲେ। 1950 ଗ୍ରୀସ୍ ଜନ୍ମିତ ଆରିଆନା ହଫିଂଟନ୍ ଏକାଧାରରେ ଜଣେ ଲେଖିକା, କଲମନିଷ୍ଟ ସହ ଜଣେ ସଫଳ ବ୍ୟବସାୟୀ। ସେ ହଫିଂ ପୋଷ୍ଟର କୋ ଫାଉଣ୍ଡର ସହ ଥ୍ରାଇଭ୍ ଗ୍ଲୋବାଲର CEO ମଧ୍ୟ ଅଟନ୍ତି। ନିଜର ବ୍ୟବସାୟିକ ଜ୍ଞାନ ପାଇଁ ସେ Glamour Award for the Visionary ମଧ୍ୟ ପାଇଛନ୍ତି। ସାରା ଟ୍ରେଲଭିନ୍ ବ୍ଲାକେଲି ଜଣେ ଆମେରିକୀୟ ବ୍ୟବସାୟୀ ତଥା ଫିଲାନ୍ଥ୍ରୋପିଷ୍ଟ। ସେ ଆମେରିକୀୟ କମ୍ପାନୀ ସ୍ପାନକ୍ସର ପ୍ରତିଷ୍ଠାତା। 2012ରେ ଟାଇମ୍ ମ୍ୟାଗାଜିନ୍ର ବିଶ୍ୱର ଟପ୍ 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସାରାଙ୍କ ନାମକୁ ସ୍ଥାନିତ କରାଯାଇଥିଲା। ଜାନିସ୍ ବ୍ରାଏଣ୍ଟ ହାୱାର୍ଡ 1 ସେପ୍ଟେମ୍ବର 1952ରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଉଦ୍ୟୋଗୀ, ଶିକ୍ଷାବିତ୍, ରାଷ୍ଟ୍ରଦୂତ, ବ୍ୟବସାୟୀ ମହିଳା, ଲେଖକ ଓ ପରାମର୍ଶଦାତା ଅଟନ୍ତି। ସେ ଦି ଆକ୍ଟୋନ୍ ଗ୍ରୁପର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଟନ୍ତି। ତେବେ ପ୍ରଥମ ଆଫ୍ରିକୀୟ ଆମେରିକୀୟ ମହିଳା ଭାବରେ ସେ 1 ବିଲିୟନ ଡଲାରର କମ୍ପାନୀ ଗଠନ ତଥା ମାଲିକ ହୋଇପାରିଥିବାରୁ ଜାନିସ୍ ବ୍ରାଏଣ୍ଟ ହାୱାର୍ଡଙ୍କୁ ଲୋକେ ଅଧିକ ଜାଣନ୍ତି। ନମସ୍କାର, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଅନୁରୋଧ।